ନମସ୍କାର। ବଲିଉଡ ଅଭିନେତା ସଲମାନ ଖାନ ହେଉଛନ୍ତି ଜଣେ ଆତଙ୍କବାଦୀ। ସରକାରୀ ଘୋଷଣା କରି ଏଭଳି କହିଛି ଭାରତର ପରମ ଶତ୍ରୁ ପାକିସ୍ତାନ। ଏହାକୁ ନେଇ ଦୃଢ଼ ନିନ୍ଦା କରିଛି ଭାରତ। ତେବେ ପ୍ରକୃତ କଥା ହେଉଛି, ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୁର ପରେ ଏବେ ଆଫଗାନିସ୍ତାନ ବି ଆକ୍ରମଣ କରୁଛି ପାକିସ୍ତାନ ଉପରେ। ଏହା ଭିତରେ ପାକିସ୍ତାନର ପ୍ରାନ୍ତୀୟ ରାଜ୍ୟ ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହୋଇ ନୂତନ ଦେଶ ଗଠନ କରିବାକୁ ଜାରି ରଖିଛି ଆନ୍ଦୋଳନ। ହେଲେ ଏହା ଭିତରେ ସାଉଦି ଆରବର ଏକ ଷ୍ଟେଜ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଥିଲେ ସଲମାନ ଖାନ। ତେଣୁ ଏହାକୁ ନେଇ କ୍ରୋଧରେ ବିଳିବିଳାଉଛି ପାକିସ୍ତାନ। ସେହି ମୂଳ କାରଣରୁ ସଲମାନ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି ସେହବାଜ ସରକାର।
If you make a Hindi film and just release it here, it'll be a super hit. If you make a Tamil film or a Telugu film or a Malayali film, they will do hundreds of crores of business just in this belt, just in the GCC belt, because so many people from our countries have come here. There are people from Balochistan, there are people from Afghanistan, there are people from Pakistan. Everyone is working here.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1500 ରୋଗୀ ହେଲେଣି ଚିହ୍ନଟ। ଜିଲ୍ଲାରେ 7500 ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ଚିହ୍ନଟ ହୋଇଛନ୍ତି 1500 ପଜିଟିଭ୍। ମୃତକ 2 ଜଣଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଅଞ୍ଚଳ ଓ ଜଣେ ରାଉରକେଲାର ବୋଲି ମିଳିଛି ସୂଚନା। ଅନ୍ୟପଟେ ବର୍ତ୍ତମାନ ଆୟତ୍ତରେ ରହିଛି ସ୍ଥିତି। ଜିଲ୍ଲାର 17ଟି ବ୍ଲକରେ ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଉଛି ରକ୍ତ ନମୁନା ପରୀକ୍ଷା। ରାଜସ୍ଥାନ କୋଟାରେ ପୁଣି ଜଣେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ନିଟ୍ କୋଚିଂ ନେଉଥିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ଗାଁର ରାଧେଶ୍ୟାମ ପାତ୍ରଙ୍କ ପୁଅ ରୋଶନ କୁମାର ପାତ୍ର ବୋଲି ମିଳିଛି ସୂଚନା। ଗତବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ନିଟ୍ ପାଇଁ କୋଚିଂ ନେଉଥିଲେ ରୋଶନ। ସେ ରହୁଥିବା କକ୍ଷରେ ତାଙ୍କର ସନ୍ଦେହଜନକ ଭାବରେ ହୋଇଛି ମୃତ୍ୟୁ। ଖବର ପାଇ କୋଟା ଯାଇଛନ୍ତି ତାଙ୍କ ପରିବାର ଲୋକେ। ସେମାନେ ପହଞ୍ଚିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ।
ମୁଁ ଡାକ୍ତର ହେବ ବୋଲି ରାଜସ୍ଥାନ ପଠେଇଥିଲି, ସେ ତାର ଡେଡ୍ ବଡି ନେବା ପାଇଁ ଯାଉଛି ଏବେ। ଟିକେ ଷ୍ଟ୍ରେସ୍ ଦେବା କଥା ଆଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ ଡେଡ୍ ବଡିରେ। ସେ ଡେଡ୍ ବଡିଟା ପୁରା ଉଲଗ୍ନ ଅବସ୍ଥାରେ, ବଡିରେ ଗୋଟେ ବି କପଡ଼ା ନାହିଁ, ଆଉ ଉବୁଡ଼ି କୋଡ଼ିଆ ରହିକି ସେମିତି ପଡ଼ିଛି। ତାର ପାଟିରୁ କାନ ଆଡ଼ୁ ସବୁ ବ୍ଲଡ଼।
କରୋଡ଼ ଦଳାଚକଟା ମାମଲାରେ ପୁଣି ଥରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ଅଭିନେତା ବିଜୟ ଅକ୍ଟୋବର 27 ତାରିଖରେ ମହାବଳୀପୁରମ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଦୁର୍ଘଟଣାର ଗୋଟେ ମାସ ପରେ ହେଉଛି ଏହି ବୈଠକ। ବିଜୟଙ୍କ ଦଳ ତାମିଲନାଡୁ ଭେଟ୍ରି କାଝାଗମ ଏହି ବୈଠକ ପାଇଁ ମହାବଳୀପୁରମର ଏକ ରିସୋର୍ଟରେ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। କାର୍ଯ୍ୟକ୍ରମରେ ଗଣମାଧ୍ୟମ କିମ୍ବା ଦଳୀୟ କର୍ମୀଙ୍କୁ ନାହିଁ ଅନୁମତି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅତ୍ୟନ୍ତ ସ୍ୱାଦିଷ୍ଟ ଓଡ଼ିଶାର କୋରାପୁଟ କଫି। ଏହି କଫି ଓଡ଼ିଶା ପାଇଁ ଗୌରବ। ବର୍ତ୍ତମାନ ଚାକିରି ଛାଡ଼ି କଫି ଚାଷରେ ମନ ବଳାଉଛନ୍ତି ଅନେକ। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ସେହିପରି ମନ୍ କି ବାତ୍ରେ ଛଟ୍ ପର୍ବର ଶୁଭେଚ୍ଛା ଜଣାଇବା ସହ ଛଟ୍ ପର୍ବ ଏକତାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର କଥା କହିବା ସହ ସ୍ୱଦେଶୀ ଉତ୍ପାଦ କିଣିବାକୁ ଜନସାଧାରଣଙ୍କୁ ଦେଇଛନ୍ତି ଆହ୍ୱାନ।
अराकू कॉफी पर बात की थी। कुछ समय पहले ओडिशा के कई लोगों ने मुझसे कोरापुट कॉफी को लेकर भी अपनी भावनाएं साझा की। उन्होंने मुझे पत्र लिखकर कहा कि मन की बात में कोरापुट कॉफी पर भी चर्चा हो। साथियों, मुझे बताया गया है कि कोरापुट कॉफी का स्वाद गजब होता है और इतना ही नहीं, स्वाद तो स्वाद, कॉफी की खेती भी लोगों को फायदा पहुंचा रही है। कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं। कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं कि इस फील्ड में आ गए और अब सफलता से इसमें काम कर रहे हैं। ऐसी कई महिलाएं भी हैं जिनके जीवन में कॉफी से सुखद बदलाव हुआ है। कॉफी से उन्हें सम्मान और समृद्धि दोनों हासिल हुई है।
सच ही कहा गया है, कोरापुट कॉफी अत्यंत सुस्वादु, ଏହା ଓଡ଼ିଶାର ଗୌରବ।
ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଅକ୍ଟୋବର 28 ତାରିଖରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଏ ସମୟରେ 90ରୁ 100 କିଲୋମିଟର ରହିବ ପବନର ବେଗ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 28 ତାରିଖରେ ଓଡ଼ିଶାର ପାଞ୍ଚ ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ନାଲି ସତର୍କତା, ଛଅ ଜିଲ୍ଲାକୁ କମଳା ସତର୍କତା ଓ 17 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।